ଭୁବନେଶ୍ୱରର ଡେଲ୍ଟା ଛକର ଏକ ସୁନାଗହଣା ଦୋକାନରୁ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 3:30ରେ ଏହି ଲୁଟ୍ ହୋଇଛି। ଏନେଇ ଅଳଙ୍କାର ମାଲିକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି।
କରିବା ପାଇଁ ଉଦ୍ୟମ।
ଯୋଜନାବଦ୍ଧ ଭାବେ ସଟରକୁ କଟାଯାଇ କାଚ ଭାଙ୍ଗି ଲୁଟେରାମାନେ ଦୋକାନ ଭିତରକୁ ପଶିଛନ୍ତି। ଚୋରି ଗହଣା ମଧ୍ୟରେ 1 କିଲୋ ସୁନା, 1.5 ଲକ୍ଷ ଟଙ୍କା ଓ 10 କିଲୋ ରୂପା ରହିଛି। ଷ୍ଟ୍ରଙ୍ଗ ରୁମ୍କୁ ବି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ସବୁଠାରୁ ବଡ଼ କଥା ହେଲା, ହାର୍ଡଡିସ୍କ ବି ଲୁଟେରାମାନେ ଚୋରି କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଆଖପାଖର ସିସିଟିଭି ସହାୟତାରେ ଯାଞ୍ଚକୁ ଜୋରଦାର କରାଯାଇଛି। କମିଶନରେଟ୍ ପୋଲିସ ଏକ ଟିମ୍ ଗଠନ କରିଛି। ଗତକାଲି ରାତିରେ ବର୍ଷା ଲାଗି ରହିଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଚୋରି କରିଥିବା ଅନୁମାନ କରାଯାଉଛି।
ରାତିରେ ଚୋରି ହେଇଛି, ଆମେ ସକାଳୁ ଜାଣିଲୁ। ସକାଳୁ ଯେତେବେଳେ ଦୋକାନ ଖୋଲିବାକୁ ଆସିଲୁ, ସେତେବେଳେ ଦେଖିଲୁ କି ସବୁ ଗ୍ରିଲ୍ କଟା ହେଇଛି, ସଟର କଟା ହେଇଛି, କାଚ ଭାଙ୍ଗିକିରି ସେମାନେ ଚୋରମାନେ ପଶିକିରି ସବୁ ଲୁଟ୍ କରିଛନ୍ତି। ଆନୁମାନିକ 10 କେଜିର ଉପରେ ରୂପା ଥିଲା, ପ୍ଲସ୍ କେଜି ସୁନା ଗହଣା ଥିଲା, ପ୍ଲସ୍ ମାନେ 1.5 ଲକ୍ଷ ଟଙ୍କା କ୍ୟାସ୍ ବି ଥିଲା ଡ୍ରରେ। ସବୁ ଲୁଟ୍ କରିକି ନେଇଯାଇଛନ୍ତି।